କରୋନା ମହାମାରୀ ମୁକାବିଲା ନେଇ ରାଜ୍ୟ ସରକାର ସଜାଗ ଅଛନ୍ତି। ୩ ମାସରୁ ଅଧିକ ସମୟ ହେଲାଣି ରାଜ୍ୟରେ ବଢ଼ିନାହିଁ ପଜିଟିଭ ରେଟ୍। ତେବେ ଆତଙ୍କିତ ନହେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କୋଭିଡକୁ ନେଇ ଆତଙ୍କିତ ନହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, BF.7 variant ୨ ବର୍ଷ ହେଲାଣି ରହିଛି। ଏବେ ଚୀନରେ କେସ୍ ବଢୁଥିବାରୁ ଚର୍ଚ୍ଚା ବଢ଼ିଛି। ଯଦିଓ ଏହାର ସଂକ୍ରମଣ କ୍ଷମତା ଅଧିକ, କିନ୍ତୁ ଫାଟାଲିଟି ଓ ମୋର୍ଟାଲିଟି ବିଶେଷ ନାହିଁ। ତେବେ ବିଗତ ୪ଟି ଲହର ପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ତେଣୁ ଏହା ଅଧିକ ସଂକ୍ରମିତ କରିପାରିବ ନାହିଁ। ୩ ମାସରୁ ଅଧିକ ହେଲାଣି ରାଜ୍ୟରେ ପଜିଟିଭ ହାର ବଢ଼ିନାହିଁ। ହସ୍ପିଟାଲରେ ରୋଗୀ ମଧ୍ୟ ଅଧିକ ନାହାନ୍ତି। ତେବେ ଆଗକୁ ଯଦି ସଂକ୍ରମଣ ବୃଦ୍ଧି ପାଏ, କିପରି ଏହାର ମୁକାବିଲା କରାଯିବ ସେ ନେଇ ଆମେ ପ୍ରସ୍ତୁତ ରହିଛୁ। ସର୍ଭେଲାନ୍ସକୁ ଜୋରଦାର କରାଯିବ। ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉଛି, ସେମାନେ ତୁରନ୍ତ ଟେଷ୍ଟ କରାଇ ନିଅନ୍ତୁ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଜବୁତ ରହିଛି। ବର୍ତ୍ତମାନ ରୋଗୀ ନଥିଲେ ମଧ୍ୟ ବେଡ୍ ମହଜୁଦ ରଖାଯାଇଛି। ତେବେ ଦରକାର ପଡ଼ିଲେ ବେଡ୍ ସଂଖ୍ୟା ମଧ୍ୟ ବଢ଼ାଯିବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ୨୭ ତାରିଖରେ ମକ୍ ଡ୍ରିଲ୍ ହେବ। Bureau report, News SN Odia.